Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କମ୍ପ୍ୟୁଟର ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଖାସ୍ କରିକି ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେ କି ଆମେ ଆପଣଙ୍କୁ ତିନି ଗୋଟି ପାର୍ଟ ପ୍ରୋଭାଇଡ଼ କରିଛୁ। ଯଦି ଆପଣ ଦେଖିନାହାନ୍ତି, ଆପଣମାନେ ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କଟିକୁ ପାଇପାରିବେ। ଇଏ ଯେ କି ଆମର part 4 video exam point of ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 26 କ'ଣ କହୁଛି ନା, shortcut key for the select all। ଯଦି ଆମେ ଗୋଟେ ସିଲେକ୍ଟ ଅଲ୍ କରିବାକୁ ହେଲେ ଆମର କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର ସବୁ ସିଲେକ୍ଟ ଅଲ୍ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣ କହିବେ option A, control plus A। Control plus A ବ୍ୟବହାର କରିବା ଦ୍ୱାରା ଆମର ଯିଏକି ସିଲେକ୍ଟ ଅଲ୍ ହୋଇଥାଏ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 27। କ୍ୱେଶ୍ଚିନ୍ଟି କହୁଛି କି in computer system one nibble equal to। ଆମର କମ୍ପ୍ୟୁଟର ସିଷ୍ଟମରେ ଯାଇକି ୱାନ୍ ନିବେଲ୍, ଗୋଟିଏ ନିବେଲ୍ is equal to କେତେ? ଗୋଟିଏ ନିବେଲ୍ ଯିଏ କେତେ? ଆପଣ କହିବେ option C, 4 bit। One nibble is equal to 4 bit। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 28, example of hardware। Hardware ଗୋଟେ ଏକ୍ଜାମ୍ପଲ୍ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ 28ର? ଆପଣ କହିବେ option D, all of the above, ଯେ କି hard disk drive, graphic card, memory, ଇଏ ସବୁ ହେଉଛି ଆମର ହାର୍ଡ଼ୱେୟାରର ଏକ୍ଜାମ୍ପଲ୍, ଯେ କି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 29, how many computer generation are there? କ୍ୱେଶ୍ଚିନ୍ଟି କହୁଛି କି ହାଉ ମେନି କମ୍ପ୍ୟୁଟର ଜେନେରେସନ୍, ଯେ କି ବର୍ତ୍ତମାନ ଯେଉଁ ଆମର କମ୍ପ୍ୟୁଟରର ଜେନେରେସନ୍ ଚାଲିଛି, ଆକୁ ମିଶେଇକି ଟୋଟାଲ କେତୋଟି କମ୍ପ୍ୟୁଟର ଜେନେରେସନ୍ ଯାଇକି ବର୍ତ୍ତମାନ ପର୍ଯ୍ୟନ୍ତ ବାହାରିଛି? କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 29ର କରେକ୍ଟ ଆନ୍ସର୍? ଆପଣ କହିବେ ଅପସନ୍ ଏ, ଫିଫ୍ଥ ଜେନେରେସନ୍। ଠିକ୍ ଅଛି, ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆମର ଏଇ ଟାଇପ୍ର ହିଁ କମ୍ପ୍ୟୁଟର ଉପରେ କୋଶ୍ଚିନ୍ ଆସେ, ଆଉ କୁଆଡ଼ୁ ଆସିବନି। ଏଇ କୋଶ୍ଚିନ୍ ଗୁଡ଼ାକ ଆପଣ ଧ୍ୟାନର ସହ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 30। କ୍ୱେଶ୍ଚିନ୍ଟି କହୁଛି କି how many key are there on keyboard? ଆମର କିବୋର୍ଡ଼ରେ କେତୋଟି କି ଅଛି କୁହନ୍ତୁ। କିବୋର୍ଡ଼ରେ ଆମର କେତୋଟି କି ଅଛି କ୍ୱେଶ୍ଚିନ୍ କହିଲା। କ୍ୱେଶ୍ଚିନ୍ ନମ୍ବର 30ର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ ଅପସନ୍ ସି, 104, 104ଟି କି ଯେ କି ଆମର କିବୋର୍ଡ଼ରେ ଅଛି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 31, what is the example of binary number? କ'ଣ ହେବ କୁହନ୍ତୁ? ବାଇନାରୀ ନମ୍ବରର ଗୋଟେ ଏକ୍ଜାମ୍ପଲ୍ କୁହନ୍ତୁ। Question number 31 correct answer କ'ଣ ହେବ? Option C, 0 and 1। ମନେ ରହିଲା? ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 32, the brain of any computer system is। କ୍ୱେଶ୍ଚିନ୍ଟି କହୁଛି କି କମ୍ପ୍ୟୁଟର ବ୍ରେନ୍ କେଉଁଟା? CU ନା LU ନା ମେମୋରି ନା CPU? Correct answer କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 32ର? ଆପଣ କହିବେ ଅପସନ୍ ଡି, CPU। ଆପଣ ଆମକୁ କମେଣ୍ଟ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 32 ଲେଖିକି ଯେ କି CPUର ଫୁଲ୍ ଫର୍ମ କ'ଣ। ବୁଝିପାରିଲେ? The brain of any computer system, ଆପଣ କହିବେ CPU ହେଉଛି ବ୍ରେନ୍, ଯେ କି ଆପଣ ଆମକୁ କମେଣ୍ଟ କରନ୍ତୁ CPUର ଫୁଲ୍ ଫର୍ମ କ'ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 33, which of the following is the logic gate? ନିମ୍ନଲିଖିତ ମଧ୍ୟରୁ ଯେ କି A, OR, AND, NOT, all of the above, ଏମାନଙ୍କ ଭିତରୁ ଲଜିକ୍ ଗେଟ୍ କେଉଁଟା? କ୍ୱେଶ୍ଚିନ୍ ନମ୍ବର 33ର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ ଅପସନ୍ କ'ଣ? D, all of the above। OR, AND, NOT ଇଏ ସବୁ ହେଉଛି ଲଜିକ୍ ଗେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 34, what is the use of shift plus delete? ଯଦି ଆମେ ସିଫ୍ଟ ପ୍ଲସ୍ ଡିଲିଟ୍କୁ ବ୍ୟବହାର କରୁ, ତାହେଲେ କ'ଣ ହୋଇଥାଏ? ଫର୍ ବ୍ୟାକଅପ୍ ନା ଟେମ୍ପୋରାରୀ ଡିଲିଟ୍ ନା ପରମାନେଣ୍ଟ ଡିଲିଟ୍ ନା ଫର୍ ଅନ୍ଡୁ? କରେକ୍ଟ ଆନ୍ସର୍ କ'ଣ ହେବ 34? ଆପଣ କହିବେ option C, for permanent delete। Permanent delete ହୋଇଥାଏ ସିଫ୍ଟ ପ୍ଲସ୍ ଡିଲିଟ୍ ବ୍ୟବହାର କରିବା ଦ୍ୱାରା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 35, operating system is the example of dash। ଯେ କି ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ୍ ପଚାରିଛି। ହାର୍ଡୱେୟାର ନା ମାଇକ୍ରୋସଫ୍ଟ ୱିଣ୍ଡୋ ନା ସଫ୍ଟୱେୟାର ନା both A and C? Correct answer କ'ଣ ହେବ? ଆପଣ କହିବେ ଅପସନ୍ ସି, ସଫ୍ଟୱେୟାର। ସଫ୍ଟୱେୟାର ହେଉଛି ଗୋଟେ ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ୍। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 36. Which of the following is the example of operating system? Which of the following, ଆମର ଯେଉଁ ନିମ୍ନଲିଖିତ ମଧ୍ୟରୁ ଗୋଟେ ଏକ୍ଜାମ୍ପଲକୁ ଅପରେଟିଂ ସିଷ୍ଟମର? ମାଇକ୍ରୋସଫ୍ଟ ୱିଣ୍ଡୋ ନା ଲିନକ୍ସ ନା ଆପଲ୍ iOS ନା all of the above? Correct answer କ'ଣ ହେବ? ଆପଣ କହିବେ option D, all of the above. Microsoft Window, Linux, Apple iOS ଯେ କି ଆମର ଏଇଟା ହେଉଛି ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ୍। ଅପସନ୍ ଡି ହେଇଯିବ ଯେ କି ଆମର correct answer. Question number 37 ଦେଖନ୍ତୁ, email stands for dash. ଏଇ କୋଶ୍ଚିନ୍ଟି ଦେଖନ୍ତୁ, ଇମେଲ୍ ଗୋଟିଏ, ଜିମେଲ୍ ଗୋଟିଏ। ଏଇଟା ଆମର ଯେ କି ଏକ୍ଜାମରେ ଆସିଥିଲା, ଡିଷ୍ଟ୍ରିକ୍ଟ କନେଷ୍ଟବଲ ଏକ୍ଜାମରେ। ଏଠି କହୁଛି କି ଇମେଲ୍ ଷ୍ଟାଣ୍ଡସ୍ ଫର୍। କୁହନ୍ତୁ, ଇମେଲଟା କ'ଣ ହେବ? ଆପଣ କହିବେ option A, electronic mail. Email ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 38. The list of coded instruction in computer called. The list of coded instruction in computer called. କ'ଣ କହିଲା କ୍ୱେଶ୍ଚିନ୍ଟି ନା ଆମର ଯେଉଁ କମ୍ପ୍ୟୁଟର ଇନଷ୍ଟ୍ରକ୍ସନ୍ କୋଡ଼ଟା ରହିଲା, ଲିଷ୍ଟ କୋଡ଼, ତାକୁ ଆମେ କ'ଣ କହିବା? 38ର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ, କମ୍ପ୍ୟୁଟର ପ୍ରୋଗ୍ରାମ ବୋଲି କହିବା। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 39। ବଢ଼ିଆ କ୍ୱେଶ୍ଚିନ୍। ସେଠି ପଚାରିଥିଲା ଇମେଲ୍ ଇଲେକ୍ଟ୍ରୋନିକ୍ ମେଲ୍ ହେଲା, ଏଠି ସେମିତି ପଚାରିଲା କ୍ୱେଶ୍ଚିନ୍ ନମ୍ବର 39ରେ ଜିମେଲ୍ ଷ୍ଟାଣ୍ଡସ୍ ଫର୍। ଜିମେଲ୍ କ'ଣ ହେବ କୁହନ୍ତୁ? ଆପଣ କହିବେ ଗୁଗଲ ମେଲ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଇମେଲ୍ ହେଲା ଇଲେକ୍ଟ୍ରୋନିକ୍ ମେଲ୍, ଜିମେଲ୍ ହେଲା ଗୁଗଲ ମେଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 40. Which is known as the main memory of computer? କମ୍ପ୍ୟୁଟରର ଯେ କି ମେନ୍ ମେମୋରିର ନାମ ପଚାରିଛି। Which is known as the main memory of computer? କ'ଣ ହେବ? ଇଣ୍ଟରନାଲ ନା ଏକ୍ସଟର୍ନାଲ ନା ସେକେଣ୍ଡାରୀ ନା ପ୍ରାଇମେରୀ? ଆପଣ କହିବେ option D, primary. Primary is the main memory of computer. ମନେ ରହିଲା? ଅପସନ୍ ଡି ହେଇଯିବ ଯେ କି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 41. Which of the following is the example of input device? Mouse, keyboard, printer, both A and B. ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍ କୁହନ୍ତୁ? କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍? କ'ଣ ମାଉସ୍ ହେବ ନା କିବୋର୍ଡ଼ ହେବ ନା ପ୍ରିଣ୍ଟର ହେବ ନା ବୋଥ୍ ଏ ଆଣ୍ଡ ବି ହେବ? ଇନପୁଟ୍ ଡିଭାଇସ୍ କଥା ପଚାରିଛି, କ'ଣ କହିବେ? ଆପଣ କହିବେ option D, both A and B. ଏରେ ଦେଲା ମାଉସ୍ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍ ଏବଂ ବି ହେଲା ଗୋଟେ କିୱାର୍ଡ଼, କିୱାର୍ଡ଼ ହେଲା ଗୋଟେ ଇନପୁଟ୍ ଡିଭାଇସ୍। ମନେ ରହିଲା ନା ମନେ ରହିଲାନି କୁହନ୍ତୁ? ଯେ କି ଅପସନ୍ ଡି ହେଇଯିବ 41ର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 42. The first computer network is. ଆମର ଯେଉଁ ପ୍ରଥମ ଜେନେରେସନର କମ୍ପ୍ୟୁଟରରେ କେଉଁ ଟାଇପ୍ର ନେଟୱାର୍କ ବ୍ୟବହାର କରାଯାଇଥିଲା? First computer network is dash. କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 42ର କୁହନ୍ତୁ? ଅପସନ୍ ଏ, ଅର୍ପାନେଟ୍। ଠିକ୍ ଅଛି, ଅର୍ପାନେଟ୍ ଯେ କି ଆମର ନେଟୱାର୍କଟା ଫାଷ୍ଟ କମ୍ପ୍ୟୁଟରରେ ବ୍ୟବହାର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ ଯେ କି question number 43. Name the two kinds main memory. କୁହନ୍ତୁ, ଦୁଇଟି ମେନ୍ ମେମୋରିର ନାମ କ'ଣ ହେବ? ର୍ୟାମ୍, ରମ୍ ନା CD DVD ନା ପ୍ରାଇମେରୀ ସେକେଣ୍ଡାରୀ ନା all of the above? Question number 43ର correct answer କ'ଣ ହେବ? ଆପଣ କହିବେ କ'ଣ? Option A, option RAM and ROM ହେଇଯିବ ଯେ କି ଆମର two kinds of main memory. Option A ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 44. Which of the following is not component of computer system? Which of the following, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ କ'ଣ ନା କମ୍ପ୍ୟୁଟର ସିଷ୍ଟମର କମ୍ପୋନେଣ୍ଟ ନୁହେଁ? ନୁହେଁ ପଚାରିଛି, ନଟ୍ ଲାଗିଛି। କରେକ୍ଟ ଆନ୍ସର କ'ଣ ହେବ? ଇନପୁଟ୍ ଡିଭାଇସ୍ ନା ମେମୋରି ନା ଷ୍ଟେପର ମୋଟର ନା all of the above? Correct answer question number 44 କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ସି, ଷ୍ଟେପର ମୋଟର ଯେ କି ହେଉଛି ଗୋଟିଏ କମ୍ପ୍ୟୁଟର ସିଷ୍ଟମର କମ୍ପୋନେଣ୍ଟ ନୁହେଁ। ଯେ କି ଇନପୁଟ୍ ଡିଭାଇସ୍, ମେମୋରି ଯେ କି କମ୍ପୋନେଣ୍ଟର କ'ଣ କମ୍ପ୍ୟୁଟର ସିଷ୍ଟମର କମ୍ପୋନେଣ୍ଟ ଅଟେ, କିନ୍ତୁ ଷ୍ଟେପର ମୋଟର ଯେ କି କମ୍ପୋନେଣ୍ଟ ସିଷ୍ଟମ ନୁହେଁ। କ୍ୱେଶ୍ଚିନ୍ ନମ୍ବର 45 ଦେଖନ୍ତୁ। Is ALU is a part of memory? ଏଟା କହୁଛି କି ଏଟା ଟ୍ରୁ ନା ଫଲ୍ସ? ଏଟା ଠିକ୍ ଅଛି ନା ଭୁଲ ଅଛି ଯେ କି ALUଟା କ'ଣ ଗୋଟେ ପାର୍ଟ, ମେମୋରିର ଗୋଟେ part? Yes or no, true ନା ଫଲ୍ସ? କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଏଟା ଯେ କି ଫଲ୍ସ, ଭୁଲ ଅଛି, ଯେ କି ALU ଗୋଟେ ମେମୋରିର ପାର୍ଟ ନୁହେଁ। ALUର ଫୁଲ୍ ଫର୍ମ ଆପଣ ଆମକୁ କମେଣ୍ଟ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 45 ଲେଖିକି ALUର ଫୁଲ୍ ଫର୍ମ ଆପଣ ଆମକୁ କମେଣ୍ଟ କରନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 46, which of the following is the example of volatile memory? Volatile memory ର ଗୋଟିଏ ଏକ୍ଜାମ୍ପଲ୍ କୁହ। କ'ଣ? RAM, secondary, ROM, primary. Correct answer କ'ଣ? ଆପଣ କହିବେ ଅପସନ୍ ଏ, RAM। RAM ହେଉଛି ଗୋଟିଏ ଭୋଲାଟାଇଲ୍ ମେମୋରିର ଏକ୍ଜାମ୍ପଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 47, which part of the CPU that perform all the mathematical operation? କହୁଛି କି which part of the CPU, CPU ର କେଉଁ ପାର୍ଟରେ ଯେ କି ଆମର କ'ଣ କରାଯାଏ ନା ମ୍ୟାଥମେଟିକାଲ ଅପରେସନ୍ କରାଯାଏ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 47ର? ଆପଣ କହିବେ ଅପସନ୍ ବି, ALU। ALU ଯେ କି ଆମର ଯେ କି ସବୁ ମ୍ୟାଥମେଟିକାଲ ଅପରେସନଟା କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 48, which of the following is the valid measurement of unity of memory? Which of the following, ଯେ କି ନିମ୍ନଲିଖିତ ମଧ୍ୟରୁ, is the valid measurement, ଯେ କି valid measurement ଗୋଟେ unit of memory ଟା କ'ଣ? MB ନା GB ନା TB ନା all of the above? କ'ଣ ହେବ? ଆପଣ କହିବେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଯେ କି ଅଲ୍ ଅଫ୍ the above. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 49। କ୍ୱେଶ୍ଚିନ୍ଟି କ'ଣ କହିଲା ନା how many bits are used binary code decimal? How many bits are used, ବ୍ୟବହାର କରାଯାଏ ବାଇନାରୀ କୋଡ୍ରେ ଡେସିମାଲ। କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 49? ଆପଣ କହିବେ option C, 6 bit। 6 bit ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 50 ଦେଖନ୍ତୁ, half byte or 4 bit is called dash. Half byte or 4 bit is equal to dash. ଆପଣ କହିବେ ଅପସନ୍ ଡି ହେଇଯିବ correct answer, nibble. Half byte or 4 bit is equal to ଆମେ ଆକୁ କହିପାରିବା ନିବେଲ୍ ବୋଲି କହିପାରିବା। ଅପସନ୍ ଡି ହେଇଯିବ ଆମର ଯେ କି କରେକ୍ଟ ଆନ୍ସର। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପ କରିବ, ଯେ କି ଆମର ଅପକମିଂ ଏକ୍ଜାମ୍ ପାଇଁ, ଯେ କି ଆମର fireman, forest guard, forester, livestock inspector। କାହିଁକି ନା ଆପଣମାନେ ଜାଣିଥିବେ ପ୍ରତ୍ୟେକ ଏକ୍ଜାମରେ ଯେ କି ଆମର କମ୍ପ୍ୟୁଟର ଉପରେ ବର୍ତ୍ତମାନ କୋଶ୍ଚିନ୍ ଆସୁଛି। ସେଥିପାଇଁ କି କମ୍ପ୍ୟୁଟରଟା ପ୍ରତ୍ୟେକ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମନ ଧ୍ୟାନ ଦେଇକି ପଢ଼ନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି, ଯେ କି ଆପଣଙ୍କୁ ମୁଁ ପାର୍ଟ 1, 2 ଏବଂ 3 ଭିଡ଼ିଓ ପ୍ରୋଭାଇଡ଼ କଲି। ଇଏ ଯେ କି ଆମର ହେଇଗଲା ପାର୍ଟ 4 ଭିଡ଼ିଓ। ମୁଁ ବହୁତ ଜଲ୍ଦି ପାର୍ଟ 5 ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇକି ଆସୁଛି ବହୁତ ଜଲ୍ଦି। ତ ଆପଣ ସେଇ ସମୟ ଭିତରେ ଏସବୁ ଆପଣ ଭଲସେ ପ୍ରିପାରେସନ୍ ହେଇଯାଆନ୍ତୁ। ମୁଁ ନେଇ ଆସୁଛି ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି। ଜୟ ଜଗନ୍ନାଥ।